ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପି ସେୟାର କରିବି। ବହୁତ ପସନ୍ଦ ପିଲାମାନଙ୍କୁ ତ ସବୁଠୁ ବେଶୀ ପସନ୍ଦ ସେ ରେସିପି। ଆଉ ରେସିପିଟା ରୁଟି ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ଖାଇବେ, ଯାହା ସାଙ୍ଗରେ ବି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ମୋର ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରେସିପି ଯଦି ଭଲ ଲାଗିବ ବା ଗୋଟେ କମେଣ୍ଟ ଦେବେ, ଭଲ ନ ଲାଗିଲେ ବି ଗୋଟେ କମେଣ୍ଟ ନିଶ୍ଚିତ ଯେମିତି ହେଲେ ଲେଖିବେ। କମେଣ୍ଟ ଲେଖିଲେ ମୋତେ ଟିକେ ଭଲ ଲାଗିବ। ଆଉ ଯଦି ଟିକେ ଯେତେ ବେଶୀ ଲୋକ ଦେଖିବେ, ଭ୍ୟୁ ଟିକେ ଅଧିକା ହେଲେ ଆହୁରି ମୁଁ ଇନ୍ସପାୟାର୍ଡ଼ ହେବି ଯେ। ଆଉ ସୋୟାକୁ ଏବେ ଟିକେ ଗରମ ପାଣିରେ ଖାଲି ବତୁରେଇ ଦେବି। ଗରମ ପାଣିରେ ବେଶୀ ନୁହଁ, 2 ମିନିଟ୍ ଫୁଟନ୍ତା ପାଣିରେ ବତୁରେଇ ଦେଲେ ସେ ପୁରା ପାଣିଟା ବଏଲ୍ ହେଇଗଲା ପୁରା। ତାକୁ ତାପରେ 2 ମିନିଟ୍ ବଏଲ୍ କରି ବନ୍ଦ କରିଦିଅନ୍ତୁ। ବାସ୍, ଏଇ ପୁରା ଫୁଲିଗଲା। ଫୁଲିଗଲା ପରେ ତାକୁ ଭଲକରି ଛାଣି ଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ରେସିପି ପାଇଁ, ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଦିଆହେଇଛି। ତ ଭଲ କରି, କାରଣ ଗରମ ହେଇଥିବ ତ ଚୁପୁଡ଼ି ହେବନି, ତେଣୁ ତାକୁ ଭଲ କରି ଛାଣି ଦିଅନ୍ତୁ। ଆଉ ଷ୍ଟିକିନେସ୍ ତା ଦେହରେ ରହିବନି ବୋଲି ତା ଦେହରେ ପୁରା ଭଲକି ଥଣ୍ଡା ପାଣି ଟିକେ, ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ, କାରଣ ଆମେ ଏବେ ଭାଜିବାକୁ ରେଡ଼ି କରିବା। ଚାଲନ୍ତୁ, ଏବେ ମ୍ୟାରିନେଟ୍ କରିବା ତାକୁ। ପାଣିଟା ପୁରା ଡ୍ରାଇ ହେଇଯାଇଛି। ତାକୁ ଗୋଟେ ବଡ଼ କଣ୍ଟେନର୍ ନେଇଯିବା। ତା ଦେହରେ ଆମେ ନେବା ଗୋଟେ 3 ସ୍ପୁନ୍ ମଇଦା। ଆଉ ତାକୁ ପୁରା ସେଇଟା ଚିପୁଡ଼ା ହେଇଯାଇଛି, ଆଉ ଥରେ ପାଣି, ଅଧା ସ୍ପୁନ୍ ଆଉ ଲୁଣ, ଆଉ ଅଧା ସ୍ପୁନ୍ ହେଉଛି ଗୋଲମରିଚ ପାଉଡ଼ର, ଆଉ ଅଧା ସ୍ପୁନ୍ ଲଙ୍କା ପାଉଡ଼ର, ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର। ଆଉ ଗୋଟେ ଚାମଚ ହେଉଛି, ଅଧା ଚାମଚ ହେଉଛି ଅଦା ରସୁଣ ପେଷ୍ଟ। ତାକୁ ଭଲ କରି ଆପଣ ଭଲ କରି ମିକ୍ସ କରିଦିଅନ୍ତୁ ସବୁ, ଯେମିତି ତା ଦେହକୁ ତା ଦେହ ଲାଗିଯିବ। ତାପରେ ତେଲଟା ଫୁଲ୍ ହିଟ୍ ହେବା ପରେ ତାପରେ ତାକୁ ଭାଜନ୍ତୁ। ତାପରେ ଯେତେବେଳେ କ୍ରିସ୍ପି, ବ୍ରାଉନ୍ କ୍ରିସ୍ପି ହେଇଯିବ, ଜଣାପଡ଼ିଯିବ, ସେତେବେଳେ ତାକୁ ବାହାର କରିଦେବେ, ନହେଲେ ପୁଣି ଜଳିଯିବ, ପୁରା କଳା ହେଇଯିବ। ଏବେ ହେଇଗଲାଣି ଆମର। ଚାଲନ୍ତୁ, ଆମେ ଏବେ ବାହାର କରିଦେବା। ବାହାର କରି ତାକୁ ଅଲଗା ଜାଗାରେ ରଖିଦେବା। ଆଉ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ଗରମ କରିବା। ଗରମ କରିକି ତା ଦେହରେ ଟିକେ ଛୋଟ ଛୋଟ ରସୁଣ 2 ଚାମଚ ମୁଁ କାଟିକିରି ନେଇଯାଇଛି, ଆଉ ଲଙ୍କା ଦୁଇ ତିନିଟା ବି କାଟିକିରି ନେଇଯାଇଛି, କଞ୍ଚା ଲଙ୍କା। ଆଉ ପିଆଜ ଟିକେ ଛୋଟ ଛୋଟ କରିକି କାଟି ନେଇଛି। ସବୁ ଏମିତି ଲେଖା ହେଇଛି, ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ବି ସବୁ ଅଛି। ତାକୁ ଟିକେ ଆପଣ ଭାଜି ଦିଅନ୍ତୁ, ବହୁତ ସମୟ ନୁହଁ, ତଥାପି ଟିକେ ତାକୁ ଭାଜି ଦିଅନ୍ତୁ, ତାର ବାସ୍ନାଟା, ଯେଉଁ ର ସ୍ମେଲ୍ଟା, ସେଇଟା ଯେମିତି ଚାଲିଯିବ। ହଁ, ଏବେ ତାପରେ ଏଇ ଯେଉଁ ଆମେ ପିଆଜ ବଡ଼ ବଡ଼ କରି କାଟିକି ରଖିଥିଲେ, ପିଆଜ ଆଉ ସିମଲା ମିର୍ଚି, ତାକୁ ତା ଦେହରେ ପକାଇ ଆଉ ଟିକେ ତା ଦେହରେ ଭାଜିଦେବା। ଏଇଟା ବେଶୀ ଭାଜି ହେବନି, ଏଇଟା ତ କ୍ରଞ୍ଚି, ମାନେ ଗ୍ରୀନ୍ ଗ୍ରୀନ୍ ଟେଷ୍ଟ ରହିବ, କ୍ରଞ୍ଚି ରହିବ। ଆଉ ସିମଲା ମିର୍ଚ ତ ବହୁତ ଜଲ୍ଦି ହେଇଯାଏ ଇଏରେ। ଆଉ ତା ଦେହରେ ଆଉ ଟିକେ ଆମେ ଲୁଣ ପକାଇବା, ଆଉ ଟିକେ ଗୋଲମରିଚ ପାଉଡ଼ର ପକାଇବା, ଆଉ ଲଙ୍କା ପାଉଡ଼ର ଟିକେ। ଆପଣମାନେ ଲଙ୍କା ନ ପକାଇ ପାରନ୍ତି ଯଦି ଆପଣଙ୍କୁ ଇଏ ଲଙ୍କା, କିନ୍ତୁ ରେଡ଼୍ ଚିଲି ପାଉଡ଼ର, ଆ ଦେହରେ ରାଗ ହେବନି, ଖାଲି କଲର୍ ହେବ ସିନା, ରାଗ ହେବନି। ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲ କରି ଭାଜି ଦେଇ ମିଶାଇ ଦେଇକରି ତା ଦେହରେ ଟିକେ ପାଣି ଦେଇ ଦିଅନ୍ତୁ, ଗୋଟେ ଗିନା ପାଣି, ବେଶୀ ନୁହଁ। ସେ ତା'ର ଟିକେ ଖାଲି ଫୁଟିଯିବ। ଯେମିତି ଟିକେ ଫୁଟି ଆସିବ, ତାପରେ ତାକୁ 2 ମିନିଟ୍ ଖଣ୍ଡେ ଟିକେ ତାକୁ ଫୁଟେଇ ଦେବେ। ଯେମିତି ଫୁଟି ଆସିବ, ତା ଦେହରେ ଆମେ ପକାଇବା ଗୋଟେ ଅଧା ଚାମଚ ମୁଁ ପକାଇଛି ଚିଲି ସସ୍, ଆଉ ଟିକେ ଗୋଟେ ଚାମଚ ସୋୟା ସସ୍। ଆପଣମାନଙ୍କ ଯେମିତି ପ୍ରକାର ଆପଣମାନେ ଟେଷ୍ଟ ହିସାବରେ ଖାଇବେ, ଆପଣମାନେ ସେତେ ଆମାଉଣ୍ଟ ପକାଇ ପାରିବେ, କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ ଆପଣ। ଆଉ ଗୋଟେ ଚାମଚ ପକାଇଛି ମୁଁ ଇଏ ଟମାଟୋ ସସ୍। ତା ଦେହରେ ଟିକେ ଧନିଆ ପତ୍ର ଏବେ ପଡ଼ିଗଲା। ଏ ପାଣିଟା अपने आप ଏଇଟାକୁ ପାଣିଟାକୁ ପୁରା ସୋକ୍ କରିନେବ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ, ମ୍ୟାରିନେଟେଡ଼ ସୋୟାବିନ୍ କି ଭାଜିକି ରଖିଥିଲେ, ତାକୁ ତା ଦେହରେ ଆମେ ପକାଇଦେବା। କିନ୍ତୁ ଟିକେ ଆମକୁ ଆ ଦେହରେ ପାଣି ଲାଷ୍ଟରେ ରଖିବାକୁ ପଡ଼ିବ, ଅଳ୍ପ ଟିକେ, କାରଣ ସେ 10 ମିନିଟ୍ ପରେ ପୁରା ଟୋଟାଲ୍ ଡ୍ରାଇ ହେଇଯିବ, ମେଞ୍ଚା ହେଇଯିବ, ଯଦି ଟିକେ ପାଣି ଆମେ ନ ରଖିବା। ଟିକେ ପାଣି ରଖିଲେ ତାପରେ ତାକୁ ଆମେ କିଛି ସମୟ ଛାଡ଼ିଦେଲେ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତାକୁ ଆମେ ବାଢ଼ିବା।
ହେଇଛି ଦେଖନ୍ତୁ, ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତାକୁ ବାଟିଲେ ପୁରା ପାଣିଟା ଡ୍ରାଏ ହେଇଯାଇଛି, ସୋକ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Jay Jagannath. Bye.